ଯୁଦ୍ଧ ପାଇଁ ବିମାନ ସେବା ବାତିଲ। ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦିଲ୍ଲୀ ତେଲ ଅଭିଭ ବିମାନ ସେବା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ନେଇ ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ବିମାନ ସେବା ବାତିଲ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ କାରଣରୁ ଏୟାର ଇଣ୍ଡିଆ ଏକ ବଡ଼ ଘୋଷଣା କରିଛି। ଆସନ୍ତା 31 ମେ 2026 ପର୍ଯ୍ୟନ୍ତ ନୂଆଦିଲ୍ଲୀରୁ ଇସ୍ରାଏଲର ତେଲ ଅଭିଭ ମଧ୍ୟରେ ଚାଲୁଥିବା ସମସ୍ତ ବିମାନ ସେବାକୁ ସ୍ଥଗିତ ରଖାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ମିସାଇଲ ଓ ଡ୍ରୋନ୍ ମାଡ଼ ଜାରି ରହିଥିବାରୁ ବିମାନ ଚଳାଚଳ ବିପଜ୍ଜନକ ହୋଇପଡ଼ିଛି। ଯାତ୍ରୀ ଏବଂ ବିମାନ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ବାରମ୍ବାର ମିସାଇଲ ଆକ୍ରମଣ ଯୋଗୁଁ ଯୁଦ୍ଧ ଅଞ୍ଚଳର ଆକାଶପଥକୁ ସୁରକ୍ଷିତ ମନେ କରାଯାଉନାହିଁ। ଯେଉଁମାନେ ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିଲେ, ସେମାନେ ନିଜ ଟିକେଟ୍ର ଟଙ୍କା ଫେରସ୍ତ ପାଇପାରିବେ ବୋଲି କୁହାଯାଇଛି। ଅନ୍ୟ ଦିନ ପାଇଁ ବୁକିଂ କରିପାରିବେ। ଏଥିପାଇଁ ଏୟାର ଇଣ୍ଡିଆର ୱେବସାଇଟ୍ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲରେ ଥିବା ହଜାର ହଜାର ଭାରତୀୟ ଏବେ ଜର୍ଡନ କିମ୍ବା ଇଜିପ୍ଟ ଦେଇ ଭାରତ ଫେରିବାକୁ ଚେଷ୍ଟା କରିପାରନ୍ତି। ଏୟାର ଇଣ୍ଡିଆ କହିଛି ଯେ ଯେତେବେଳେ ପରିସ୍ଥିତି ସାଧାରଣ ହେବ ଏବଂ ଉଡ଼ାଣ ପାଇଁ ଆକାଶପଥ ସୁରକ୍ଷିତ ରହିବ, ସେତେବେଳେ ପୁଣି ବିମାନ ସେବା ଆରମ୍ଭ କରାଯିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନକୁ। ଇଏ ଯେଉଁଭଳି ଭାବରେ ଯୁଦ୍ଧ ପାଇଁ ବିମାନ ସେବା ବାତିଲ ହୋଇଛି ନୂଆଦିଲ୍ଲୀରୁ ତେଲ ଅଭିଭ ପର୍ଯ୍ୟନ୍ତ, ଇଏ ସୁରକ୍ଷା ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଆପଣ ଭାବୁଛନ୍ତି?
ହବାଟା ନିହାତି ଜରୁରୀ ଥିଲା, କାହିଁକି ନା ଏଇଟା ତ ଏୟାର ଇଣ୍ଡିଆ କ୍ୟାନସଲ ଖାଲି କରିନି, ଅନ୍ୟ ବି ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବହୁତ କ୍ୟାନସଲ କରିଛନ୍ତି। କାହିଁକି ନା ଏପଟେ ସାଉଥ ଇଷ୍ଟ ଏସିଆରୁ ଯୋଉ ବି ଫ୍ଲାଇଟ୍ ସେଠିକି ଯିବ, ସେ ତ ମିଡିଲ ଇଷ୍ଟ ଉପର ଦେଇକିରି ଉଡିକିରି ଯିବ ନା ଟେଲ ଆଭିଭ ଇସ୍ରାଏଲକୁ। ଆପଣ ଜାଣିଛନ୍ତି ବର୍ତ୍ତମାନ ମିଡିଲ ଇଷ୍ଟର ଅବସ୍ଥା କଣ। ଖାଲି ଇସ୍ରାଏଲ, ଇରାନ ତ ଖାଲି not only ଟେଲ ଆଭିଭ, ସେ ଅନ୍ୟ ଆରେବିଆନ କଣ୍ଟ୍ରି ଉପରେ ବି ଡ୍ରୋନ୍ ଆଉ ମିସାଇଲ ଆଟାକ୍ କରି ଚାଲୁଛି। ଆଉ ସେଇ ସମୟରେ ଯଦି କୌଣସି ଫ୍ଲାଇଂ ଅବଜେକ୍ଟ, ମାନେ ଯେମିତି ସିଭିଲିଆନ ଏୟାରକ୍ରାଫ୍ଟ, ପାସେଞ୍ଜର ଏୟାରକ୍ରାଫ୍ଟ, ଏ ସବୁ ଫ୍ଲାଇଂ କରିବ ଆଉ ଯଦି ସେଥିରେ ଡ୍ରୋନ୍ ବା ମିସାଇଲ ହିଟ୍ ହେଇଗଲା, ତାହେଲେ 150 କି 200 କି 250 ପାସେଞ୍ଜର ମରିବେ। ଷ୍ଟ୍ରେଟ୍ ଡେଥ୍, ଏଥିରେ ଆଉ କିଛି ଅସୁବିଧା ନାହିଁ। ଡେଥ୍ ହେଲା ପରେ ମରିବାକୁ କିଏ ଉଡ଼ିବ ମରିବା ପାଇଁ? ତାପରେ ଇନ୍ସୁରାନ୍ସ କମ୍ପାନୀ ବି ଇନ୍ସୁରାନ୍ସ ଦେବେନି, କାରଣ ଆପଣ ୱାର ଜୋନରେ ଫ୍ଲାଇଂ କରୁଥିଲେ କାହିଁକି? ତେଣୁ ଇନ୍ସୁରାନ୍ସ ବି ମିଳିବନି ଆଉ ଡେଥ୍ ହବାର ସମ୍ଭାବନା ଅଛି। ତେଣୁ ଏଇ ଦୃଷ୍ଟିରୁ, ସେଫ୍ଟି ରିଜନରୁ ବରଂ ଫ୍ଲାଇଟ୍ କ୍ୟାନସଲ କରିବା ଉଚିତ। କାହିଁକିନା ଏୟାରଲାଇନ୍ସ ର କୌଣସି କାପାସିଟି ନାହିଁ ଯେ ତାର ଏୟାରକ୍ରାଫ୍ଟକୁ ସେଫ୍ଟି ଦେବା ପାଇଁ। ସେଫ୍ଟି ଯୋଉ କଣ୍ଟ୍ରି ଉପରେ ଫ୍ଲାଇଂ କରିବ ସେମାନେ ଦିଅନ୍ତି। କଣ୍ଟ୍ରି ଗୁଡା ତ ସବୁ ଯାକ ଅନ୍ ୱାର ଅଛନ୍ତି।
କିନ୍ତୁ ଫ୍ଲାଇଂ ଅଫିସର ମିଶ୍ର, ଇଏ ଯେଉଁଭଳି ଭାବରେ ଯୁଦ୍ଧର ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଯୁଦ୍ଧ ଆହୁରି ଦିନକୁ ଦିନ ଭୟଙ୍କର ମୋଡ଼ ନେଉଛି ଏବଂ ଏ ଯୁଦ୍ଧ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି। କେବେ ଯାଏଁ ଯୁଦ୍ଧ ଚାଲିବ କିଛି କହିବା ମୁସ୍କିଲ। ତ ଏବେ ଯେତେବେଳେ ବିମାନ ସେବା ବାତିଲ ହେଉଛି, ଗୋଟେ ଅନିଶ୍ଚିତତା ଘେରରେ ରହିଛି କି କେବେ ପୁଣି ଥରେ ବିମାନ ସେବା ଖୋଲିବ ଏବଂ ୟାର ଭିତରେ ଯେଉଁ ଭାରତୀୟମାନେ ବିଶେଷ କରି ସେଠାରେ ରହୁଛନ୍ତି, ସେଠୁ ସେମାନେ ଫେରିବା ଟିକେ ମୁସ୍କିଲ ହେଇଯିବ କି ସେମାନଙ୍କ ପାଇଁ? ସେମାନେ ଟିକେ ଅସୁବିଧା ଭୋଗିବେ କି, ଫ୍ଲାଇଂ ଅଫିସର ମିଶ୍ର?
ଶୁଣନ୍ତୁ, ମୁସ୍କିଲ ତ ନିଶ୍ଚୟ। ତାଙ୍କୁ ଅନ୍ୟ ରୁଟ୍ ଧରିବାକୁ ପଡିବ, ମାନେ ମିଡିଲ ଇଷ୍ଟ ଦେଇକିରି ଫ୍ଲାଇଂ କରିବେନି। ସେମାନେ ଅନ୍ୟ ୟୁରୋପିଆନ କଣ୍ଟ୍ରି ଦେଇକିରି ୟୁରୋପରୁ ରଷିଆ, ରଷିଆରୁ ଇଣ୍ଡିଆ ଆସିପାରିବେ। କିନ୍ତୁ ମିଡିଲ ଇଷ୍ଟ ଦେଇକିରି ଫ୍ଲାଇଂ କରିପାରିବେନି। ତେଣୁ ଏଇଟା ହବ କଷ୍ଟ ବେଶୀ ବଢିଯିବ, ତେଣୁ ସେଇଟା ରହିବ। କିନ୍ତୁ ମିଡିଲ ଇଷ୍ଟ ଦେଇକିରି କୌଣସି ଏୟାରଲାଇନ୍ସ, ଖାଲି ଏୟାର ଇଣ୍ଡିଆ ନୁହଁ, ଅନ୍ୟ ଏୟାରଲାଇନ୍ସ ବି ଫ୍ଲାଇଂ କରିବାକୁ ରିସ୍କ ନେବେନି। କାହିଁକି ନା ଯେତେବେଳେ ଦିଟା ବହୁତ ଗୁଡେ କଣ୍ଟ୍ରି ଏଥିରେ ୱାରରେ ଅଛନ୍ତି, ଖାଲି ଆମେରିକା, ଇସ୍ରାଏଲ, ଇରାନ ନୁହଁ, ଅନ୍ୟ ମିଡିଲ ଇଷ୍ଟ ଗୁଡା ବି ତ ୱାରରେ ଆଫେକ୍ଟେଡ ଅଛନ୍ତି ନା।
ବିଲକୁଲ, ଏବଂ ଯେହେତୁ ୱାର ଜୋନ୍, ସେଠାକୁ ଯିବା ନିଶ୍ଚିତ ରୂପେ ସୁରକ୍ଷିତ ନୁହେଁ ଏବଂ ଏହି ବିଚାର କରି ଯୁଦ୍ଧ ପାଇଁ ବିମାନ ସେବାକୁ ବାତିଲ କରାଯାଇଛି। ନୂଆଦିଲ୍ଲୀରୁ ତେଲ ଅଭିଭ ପର୍ଯ୍ୟନ୍ତ ସମସ୍ତ ବିମାନ ସେବାକୁ ବାତିଲ କରିଛି ଏୟାର ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।